କ'ଣ ଏହି ସାଇଲେଣ୍ଟ କିଲରର ଖାସିୟତ, ଏହି ସାଇଲେଣ୍ଟ କିଲରକୁ କ'ଣ କୁହାଯାଉଛି, ଡିଟେଲ ଜାଣିବା ଆମର ପ୍ରଥମ ପ୍ରସଙ୍ଗରେ। ସମୁଦ୍ରରେ ଯୁଦ୍ଧ ଏବେ କେବଳ ବଡ଼ ବଡ଼ ଯୁଦ୍ଧପୋତ କିମ୍ବା ଲଢ଼ୁଆ ବିମାନ ବଳରେ ଜିତା ଯାଉନାହିଁ। ଆଜିର ଦୁନିଆରେ ଯେଉଁଭଳି ଭାବରେ ୱାରଫେୟାର କରାଯାଉଛି, ସବୁଠୁ ବଡ଼ ବିପଦ ହେଉଛି ନୌସେନା ପାଇଁ ସବମେରିନ୍। କାରଣ ପାଣିରେ ବୁଡ଼ିକି ଥାଏ, କେଉଁଠି ଥାଏ ତାକୁ ଠାବ କରିବା ଏତେ ସହଜ ନୁହେଁ ଏବଂ ହଠାତ୍ ଶତ୍ରୁ ପକ୍ଷର ସବମେରିନ୍ ଆସିବ ଏବଂ ଆଟାକ୍ କରିଦେବ, ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ଇଏ ହେଉଛି ଷ୍ଟ୍ରାଟେଜି ଆଜିକାର ଯୁଗରେ ଯୁଦ୍ଧ ଜିତିବା ପାଇଁ ଏବଂ ତାର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ମାଲଭାନ୍। କ'ଣ ଏହି ଆଇଏନ୍ଏସ୍ ମାଲଭାନ୍, ଯାହା ସମୁଦ୍ର ଗଭୀରତାରେ ଲୁଚି ରହି ବିନା କୌଣସି ଶବ୍ଦରେ ଆକ୍ରମଣ କରିବାର କ୍ଷମତା ରଖେ? ଏଭଳି ବିପଦର ମୁକାବିଲା କରିବା ପାଇଁ ଭାରତୀୟ ନୌସେନାରେ ସାମିଲ ହୋଇସାରିଛି ଆଇଏନ୍ଏସ୍ ମାଲଭାନ୍। ବିଧିବଦ୍ଧ ଭାବରେ ଆଜି ତାକୁ ସାମିଲ କରାଯାଇଛି। ଏହି ଅତ୍ୟାଧୁନିକ ୱାରସିପ୍ ଅଗଭୀର ସମୁଦ୍ର ଅଞ୍ଚଳରେ ଶତ୍ରୁର ସବମେରିନ୍କୁ ସନ୍ଧାନ କରିବା, ସେଗୁଡ଼ିକର ପିଛା କରିବା ଏବଂ ଆବଶ୍ୟକ ସମୟରେ ସେଗୁଡ଼ିକୁ ଧ୍ୱଂସ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ସେଥିପାଇଁ ତାକୁ କୁହାଯାଉଛି ସମୁଦ୍ରର ସାଇଲେଣ୍ଟ କିଲର। କାହିଁକି ଖାସ୍ ଆଇଏନ୍ଏସ୍ ମାଲଭାନ୍? ସାମୁଦ୍ରିକ ଯୁଦ୍ଧରେ ସବମେରିନ୍ ଗୁଡ଼ିକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଥାନ୍ତି, କାରଣ ସେଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଲୁଚି ରହିଥାନ୍ତି, ଗଭୀର ସମୁଦ୍ରର ଗଭୀରତାରେ ଲୁଚିକି ଥାନ୍ତି ଏବଂ ହଠାତ୍ କରି ଆକ୍ରମଣ କରନ୍ତି। ତ ସେଗୁଡ଼ିକର ମୁକାବିଲା କରିବା ବଡ଼ କଠିନକର। ତେଣୁ ବଡ଼ ଯୁଦ୍ଧପୋତ ଗୁଡ଼ିକ ପ୍ରାୟତଃ ଅଗଭୀର ସମୁଦ୍ର ଅଞ୍ଚଳରେ ପ୍ରଭାବଶାଳୀ ଭାବରେ କାମ କରିପାରନ୍ତି ନାହିଁ, କାରଣ ଭୟ ଥାଏ କେତେବେଳେ ବି ଶତ୍ରୁ ପକ୍ଷର ସବମେରିନ୍ ସେଗୁଡ଼ିକୁ ଆଟାକ୍ କରିପାରେ। ଏଭଳି ସ୍ଥିତିରେ ଆଇଏନ୍ଏସ୍ ମାଲଭାନକୁ ସ୍ୱତନ୍ତ୍ର ଭାବରେ ଉପକୂଳ ଅଞ୍ଚଳ, ନୌସେନା ଘାଟି, ବନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗର ସୁରକ୍ଷା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୁଦ୍ଧପୋତ ଏଭଳି ଏକ ସମୟରେ ନୌସେନାରେ ସାମିଲ ହୋଇଛି, ଯେତେବେଳେ କି ଭାରତୀୟ ମହାସାଗର ଅଞ୍ଚଳରେ ଚୀନ ନିଜର ସବମେରିନ୍ ଏବଂ ନଜର ରଖୁଥିବା ବା ଗୁପ୍ତଚରଗିରି କରୁଥିବା ଜାହାଜଗୁଡ଼ିକର ଉପସ୍ଥିତି କ୍ରମାଗତ ଭାବରେ ବଢ଼ାଇ ବଢ଼ାଇ ଚାଲିଛି। ଆପଣ ଜାଣିଛନ୍ତି, ଶ୍ରୀଲଙ୍କାରେ ତାର ନୌସେନା ଆଡ୍ଡା କରିଛି ଚୀନ ଏବଂ ବାଂଲାଦେଶରେ କିଭଳି ଭାବରେ ତାର ନୌସେନା ଆଡ୍ଡା କରିବାକୁ ଯାଉଛି ଚୀନ। ଏସବୁ ଆଡ୍ଡା କରିବା ପଛରେ ମୁଖ୍ୟ କାରଣ ହେଉଛି ଯେ ଭାରତୀୟ ନୌସେନାର ଗତିବିଧି ଉପରେ କିଭଳି ଭାବରେ ନଜର ରଖିବ ଏବଂ ତାର ମୁହଁତୋଡ଼ ଜବାବ ପାଇଁ ଏ ଆଇଏନ୍ଏସ୍ ମାଲଭାନ୍ ବର୍ତ୍ତମାନ ପ୍ରସ୍ତୁତ। 80%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳରେ ଆଇଏନ୍ଏସ୍ ମାଲଭାନକୁ ନିର୍ମାଣ କରାଯାଇଛି। କୋଚିନ୍ ସିପୟାର୍ଡ ଲିମିଟେଡ୍ ଠାରେ ଏହାର ନିର୍ମାଣ କାର୍ଯ୍ୟ ହୋଇଥିଲା। ଆଉ ଏହାର ସବୁଠୁ ବଡ଼ ବିଶେଷତା ହେଉଛି, ଏଥିରେ 80%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ଏବଂ ସରଞ୍ଜାମ ବ୍ୟବହାର କରାଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ବିକଶିତ ଭାରତୀୟ ନୌସେନାର ଏହା ଅନ୍ୟତମ ଆଧୁନିକ ସ୍ୱଦେଶୀ ପ୍ଲାଟଫର୍ମ। ଅନ୍ୟପଟେ ପାକିସ୍ତାନ ମଧ୍ୟ ନିଜ ସବମେରିନ୍ ବାହିନୀର ଆଧୁନିକୀକରଣ କରୁଛି। ଏଭଳି ପରିସ୍ଥିତିରେ ଆଇଏନ୍ଏସ୍ ମାଲଭାନ୍ ଭାରତର ସାମୁଦ୍ରିକ ସୁରକ୍ଷାକୁ ନୂଆ ଶକ୍ତି ଯୋଗାଇବ ବୋଲି ଆଶା କରାଯାଉଛି। ଆକାର ଆଉ କ୍ଷମତା କଥା ଯଦି ଆମେ ଦେଖିବା, ଏ ଯୁଦ୍ଧପୋତ ପ୍ରାୟ 77.6 ମିଟର ଲମ୍ବା ଏବଂ ଏହାର ବିସ୍ଥାପନ ପ୍ରାୟ 900 ଟନ୍। ଏଥିରେ ପ୍ରାୟ 55ରୁ 60 ଜଣ ନୌସେନା କର୍ମଚାରୀ, ଯେଉଁଥିରେ ଅଫିସର ଏବଂ ନାବିକ ସମସ୍ତେ ମୁତୟନ ରହିପାରିବେ। ଅନେକ ଅତ୍ୟାଧୁନିକ ସିଷ୍ଟମ ବା ଟେକ୍ନୋଲୋଜି ଏଥିରେ ରହିଛି। ଏହା ସହିତ ଜାହାଜରେ ଆଧୁନିକ ନାଭିଗେସନ, କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଲଗାଯାଇଛି, ଯାହା ଶତ୍ରୁର କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ ସମୟ ଥାଉ ଥାଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସକ୍ଷମ। ରିଅଲ ଟାଇମ୍ରେ ଆଟାକ୍ କରିବାର ସକ୍ଷମ। ସମୁଦ୍ର ଭିତରେ ବି ରଖିବ ତୀକ୍ଷ୍ଣ ନଜର। ଆଇଏନ୍ଏସ୍ ମାଲଭାନରେ ଏଭଳି ଅତ୍ୟାଧୁନିକ ସେନ୍ସର ଆଉ ରାଡାର ଲଗାଯାଇଛି, ଯାହା ସମୁଦ୍ର ଗଭୀରତାରେ ଲୁଚି ରହିଥିବା ସବମେରିନ୍ ଗୁଡ଼ିକୁ ଚିହ୍ନଟ କରିବାରେ ସକ୍ଷମ। ହଲ୍ ମାଉଣ୍ଟେଡ୍ ସୋନାର, ଯାହାକି କ୍ରମାଗତ ଭାବରେ ପାଣି ଭିତରେ କ'ଣ ଆସୁଛି, କେଉଁ ବୁଡ଼ାଜାହାଜ ଆସୁଛି ବା ସବମେରିନ୍ ଆସୁଛି, ତା ଉପରେ ନଜର ରଖିଥାଏ। Low frequency variable depth sonar, ଯେଉଁଟାକି ଆଇଏନ୍ଏସ୍ ମାଲଭାନରେ ରହିଛି, ଯାହାକି ବିଭିନ୍ନ ଗଭୀରତା ଏବଂ ଜଟିଳ ସାମୁଦ୍ରିକ ପରିସ୍ଥିତିରେ ଲୁଚି ରହିଥିବା ସବମେରିନ୍ ଗୁଡ଼ିକୁ ଖୋଜିକି ବାହାର କରିଦିଏ। ଶତ୍ରୁ ଉପରେ ସଠିକ୍ ଆକ୍ରମଣ କ୍ଷମତା ଆଇଏନ୍ଏସ୍ ମାଲଭାନ୍ କେବଳ ନିଜର ରଖେ ନାହିଁ, କେବଳ ନଜର ରଖେ ନାହିଁ, ବରଂ ଶତ୍ରୁ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାଏ ଏବଂ ସବୁବେଳେ ପ୍ରସ୍ତୁତ ଥାଏ।
ୟାର ଆଉ କ'ଣ ଖାସିୟତ ରହିଛି? ଏଥିରେ ଖଞ୍ଜା ଯାଇଛି ଲାଇଟ୍ ୱେଟ୍ ଟର୍ପିଡୋ। ଯେମିତିକି ସ୍ଥଳପଥରେ ରକେଟ୍ରେ ଆକ୍ରମଣ କରାଯାଏ, ସେମିତି ନୌସେନାର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ବା ସବମେରିନ୍ ଗୁଡ଼ିକ, ସେଥିରୁ ଟର୍ପିଡୋ ମାଧ୍ୟମରେ ଆଟାକ୍ କରାଯାଏ ଶତ୍ରୁ ପ୍ରତିପକ୍ଷ ଉପରେ, ଶତ୍ରୁପକ୍ଷ ଉପରେ। ତ ସବମେରିନ୍ ଗୁଡ଼ିକୁ ନିଶାନା କରିବା ପାଇଁ ଟର୍ପିଡୋ ଲଗାଯାଇଛି ଆଇଏନ୍ଏସ୍ ମାଲଭାନରେ। ଆଣ୍ଟି ସବମେରିନ୍ ରକେଟ୍ ଲଞ୍ଚର ମଧ୍ୟ ଏଥିରେ ଲାଗିଛି, ଯାହାକି ପାଣି ଭିତରେ ଥିବା ଲକ୍ଷ୍ୟ ଉପରେ ଦ୍ରୁତ ଆକ୍ରମଣ କରିବାରେ ସକ୍ଷମ। 30 millimetre CRN 91 naval gun ଜଳପୃଷ୍ଠ ଏବଂ ଆକାଶରୁ ଆସୁଥିବା ବିପଦର ମୁକାବିଲା କରିପାରିବ, ଯାହାକି ଏଥିରେ ଲଗାଯାଇଛି। ସମୁଦ୍ରରେ ମାଇନ୍ସ ବିଛାଯାଇଥାଏ ଶତ୍ରୁପକ୍ଷ ଦ୍ୱାରା। ଆବଶ୍ୟକ ସମୟରେ ଏହା ସମୁଦ୍ରର ବାରୁଦ ସୁଡ଼ଙ୍ଗ ବିଛାଇ ଶତ୍ରୁର ଜାହାଜର ଯାତାୟାତକୁ ରୋକିପାରିବ। ଶତ୍ରୁପକ୍ଷ ଯେମିତି ମାଇନ୍ସ ବିଛାନ୍ତି, ସେମିତି ଏ ବାରୁଦ ସୁଡ଼ଙ୍ଗ ପୁରା ବିଛାଇ ଦେବ ସମୁଦ୍ର ଭିତରେ, ଯେଉଁ ବାଟ ଦେଇକି ଶତ୍ରୁପକ୍ଷର ଜାହାଜ ବା ସବମେରିନ୍ ଆସିବାର ଆଶଙ୍କା ରହିଛି, ଯାହାଫଳରେ କି ଶତ୍ରୁପକ୍ଷର ଜାହାଜ ଆଉ ଭାରତୀୟ ସୀମା ଭିତରକୁ ପ୍ରବେଶ କରିପାରିବ ନାହିଁ। ୱାଟର ଜେଟ୍ ଜ୍ଞାନକୌଶଳରୁ ମିଳିବ ବଡ଼ ଫାଇଦା, ଯାହାକି ଆଇଏନ୍ଏସ୍ ମାଲଭାନରେ ରହିଛି। ଏଥିରେ ୱାଟର ଜେଟ୍ ପ୍ରପଲସନ୍ ସିଷ୍ଟମ ଲଗାଯାଇଛି, ଯାହାକି ଜ୍ଞାନକୌଶଳ, ଏହି ଜ୍ଞାନକୌଶଳ ଜାହାଜକୁ ଅଗଭୀର ପାଣିରେ ମଧ୍ୟ ଚମତ୍କାର ଗତି ଏବଂ ଚପଳତାର ସହ ପରିଚାଳନା କରିବାର କ୍ଷମତା ପ୍ରଦାନ କରିଥାଏ। ଏଥିସହିତ ଏହାର ଶବ୍ଦ ଅତ୍ୟନ୍ତ କମ୍ ଥାଏ, ଯାହାଫଳରେ ସବମେରିନ୍ର ସନ୍ଧାନ କରିବା ସମୟରେ ଶତ୍ରୁ ପାଇଁ ଏହାର ଉପସ୍ଥିତି ଜାଣିବା ବହୁତ କଷ୍ଟକର ହୋଇପଡ଼େ। ଏତେ କମ୍ ଶବ୍ଦ ଇଏ କ୍ରିଏଟ୍ କରେ ଯେ ସବମେରିନ୍ ଜାଣିପାରିବନି ଯେ ଆଗରୁ ଗୋଟେ ବଡ଼ ଜାହାଜ ଆସୁଛି, ଯୁଦ୍ଧ ଜାହାଜ ଆସୁଛି, ଏବଂ ଇଏ ସବମେରିନ୍କୁ ଠାବ କରିକି ତାକୁ ନିପାତ କରିଦେବ। ଭାରତର ସାମୁଦ୍ରିକ ସୁରକ୍ଷାକୁ ମିଳିବ ନୂଆ ଶକ୍ତି, କାରଣ ଆଇଏନ୍ଏସ୍ ମାଲଭାନ ସାମିଲ ହୋଇସାରିଛି ଭାରତୀୟ ନୌସେନାରେ। ଉପକୂଳ ସୁରକ୍ଷା ଏବଂ ଆଣ୍ଟି ସବମେରିନ୍ କ୍ଷମତା ପୂର୍ବ ଅପେକ୍ଷା ଏବେ ଭାରତୀୟ ନୌସେନାର ଅଧିକ ମଜବୁତ ହେବ ବୋଲି ଆଶା କରାଯାଉଛି। ଶତ୍ରୁର ସବମେରିନ୍ ଗୁଡ଼ିକୁ ସମୟ ଥାଉଣୁ ଚିହ୍ନଟ କରିବାରେ, ବନ୍ଦର ଏବଂ ନୌସେନା ଘାଟିଗୁଡ଼ିକର ସୁରକ୍ଷା ନିଶ୍ଚିତ କରିପାରେ, ଭାରତୀୟ ମହାସାଗର ଅଞ୍ଚଳରେ ଜଳ ତଳ ନଜରଦାରୀ ବୃଦ୍ଧି କରିପାରେ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ ସହିତ ମିଶି ସାମୁଦ୍ରିକ ସୁରକ୍ଷା ଅଭିଯାନକୁ ଆହୁରି ପ୍ରଭାବଶାଳୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଆଇଏନ୍ଏସ୍ ମାଲଭାନ।